ଲୋକମାନଙ୍କର ସାହାଯ୍ୟ ଦରକାର, ସାହାଯ୍ୟରେ ଆମେ ବି ଆଜି ଏତ୍କି ଦୂରକେ ବି ଆସିଛୁ ଆମେ, ଆର୍ ତାଙ୍କର ନିକେ ସବୁ ଜିନିଷ ବି ଆମେ ପହଞ୍ଚେଇ ପାରମୁ। ଆଉ ତାରପରେ ଯାହା ଅସୁବିଧା ସୁବିଧା ବି ସବୁ ବୁଝୁଛୁ। ହଁ, ମୁଇଁ ଫୁଲ୍ ଆଶାବାଦୀ ଅଛି।
ସମସ୍ୟା ବି ଆଜ୍ଞା ଆମର ୱାଟର ସପ୍ଲାଏ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ବହୁତ ଜିନିଷଟା ଆମର ଘରକେ ଘର ବି ପାଣି ଦିଆଯାଇଛେ ଆର୍ ସବେ ଉପକୃତ ହେଇଛନ୍। ଆମର ସୋଲାର ପମ୍ପ ମାନେ ବି ଆମେ ଦେଇଛୁ, ଡଏଲ ପମ୍ପ ମାନେ ବି ଦେଇଛୁ। ଯେନ୍ ଯେନ୍ ଜାଗାରେ ଆମର ଇରିଗେଟେଡ୍ ଏରିଆ ଯେନ୍ ଛାଡ଼ିକିରି ଯେନ୍ ନନ୍ ଇରିଗେଟେଡ୍ ଏରିଆରେ ବି ପାଣି ଆମେ ଯୋଗାଯୋଗ କରିକି ସବୁ ଦେଇଛୁ ଆର୍ ପବ୍ଲିକ ବହୁତ ସନ୍ତୁଷ୍ଟ ଅଛନ୍।
ଆଉ ଆମର ଯେତ୍କି ବି କାମ ହେଇଛେ, ଆମର 70% ପ୍ରାୟ କାମ ହେଇସାରିଛେ। ଆଉ ଆମର ମୁଖ୍ୟ କାମ ଥିଲା ସେ କଦଳୀମୁଣ୍ଡାରେ କଲ୍ୟାଣ ମଣ୍ଡପଟେ, ଆଉ କଦଳୀମୁଣ୍ଡା ଏ ସର୍ଗିଜୁରିରୁ ଲୋହାରପାଲି ଛକକେ ତାଙ୍କର କଂକ୍ରିଟ, ତାଙ୍କର ରାସ୍ତାର ବହୁତ ଖରାପ ଥିଲା। କଲଭର୍ଟ ଦୁଇଟାର ଏମର୍ଜେନ୍ସି ଥିଲା, ସେ ଦୁଇ କାମ ସମ୍ପୂର୍ଣ୍ଣ ଅଲରେଡ଼ି ସରିସାରିଛି।
କିଛି ଭତ୍ତା ଥିଲା, ସେଟା ଆମର କିଛି ହୋଇ ନାଇଁ ପାରିଲା। ଲୋକଙ୍କର ଘର ଦ୍ୱାର ଟିକେ ଆଉ ଟିକେ ହେବାର କଥା, ସେଟା ମାନେ ସମ୍ପୂର୍ଣ୍ଣ ନାଇଁ ହେଇପାରିଲା। ଆମେ ବି ଟିକେ ଦୁଃଖିତ ଅଛୁ ସେଥିଲାଗି ନାଇଁ ହେଇପାରିଲା ବୋଲି। ସେଟା ପ୍ରଶାସନ ତରଫରୁ ଯେନ୍ ତାଙ୍କର ସମ୍ପୂର୍ଣ୍ଣ ସେ ଅର୍ଡ଼ର ମାନେ ବନ୍ଦ କରିଦେଲେ, ସେଥିଲାଗି ଆମରଟା ନାଇଁ ହେଇପାରିଲା। 100ରୁ ମୁଇଁ 50 ଭାଗ ଖଣ୍ଡେ କାମ କରିପାରିଛେ, ଅଧିକା ଟିକେ କରି ନାଇଁ ପାରିଲି।
ତ ସେ ଯାହା କାମ ହେଇଛେ, ବହୁତଟେ ବି କାମ ହେଇଛେ, ଯେନ୍ଟାକି ଆମର୍ ହେଲା ରାସ୍ତାଘାଟ ହେଲା, ସ୍କୁଲ ବିଲ୍ଡିଂ ହେଲା, ଆମର୍ ଖେଲ ପଡ଼ିଆର ବାଉଣ୍ଡ୍ରି ହେଲା। ପ୍ରତ୍ୟେକ ମୋର୍ ପଞ୍ଚାୟତର ତିନି ଯେନ୍ଟା ଗାଁ ବୁଧାପାଲି, ଦେଉଲି, ସବୁଥିର ରାସ୍ତାଘାଟ ପୁରା କଂକ୍ରିଟକରଣ ପୁରା ତିଆର ହେଇଯାଇଛେ।